ଯେତେବେଳେ ଛୋଟ କୌଣସି ଫେଲିୟର ହେଇଯାଏ ଆମ ଲାଇଫ୍ରେ, ଆମେ କେତେ ଭାଙ୍ଗି ପଡ଼ୁ। ମୁଁ ଏତେ ପରିଶ୍ରମ କରିଥିଲି, ଏତେ ଇନଭେଷ୍ଟମେଣ୍ଟ ହେଇଥିଲା, ଏତେ ପଇସା ଖର୍ଚ୍ଚ କରିଥିଲି, କିନ୍ତୁ ମୁଁ ଲାଷ୍ଟକୁ ଯାଇକି ଫେଲିୟର ହେଇଗଲି। କେତେ ପିଲା ସୁଇସାଇଡ଼୍ ବି କରିଦିଅନ୍ତି, କେତେ ଲୋକଙ୍କର ହାର୍ଟ ବ୍ରେକ୍ ହେଇଯାଏ। କିନ୍ତୁ ଏହି ଅଲମ୍ପିକରେ ଯେତେବେଳେ ଆମେ ବିନେଶ ଫୋଗଟଙ୍କର ଜୀବନଚର୍ଯ୍ୟା ଦେଖିବା, କେତେ କଷ୍ଟ ସେ କରିଛନ୍ତି, ୱାର୍ଲଡ ନମ୍ବର ୱାନ୍କୁ ମଧ୍ୟ ସେ ହରେଇଛନ୍ତି, କିନ୍ତୁ ପରିଶେଷରେ ସେ ମେଡ଼ାଲ ପାଇବାରୁ ବଞ୍ଚିତ ହେଲେ। ଏଥିରୁ ଆମେ କ'ଣ ଶିଖିବା ପିଲାମାନେ? ଜୀବନରେ ଆମେ ଯେ କଠିନ ପରିଶ୍ରମ କଲେ, ଆମେ ଯେ ସବୁ ମେହନତ କଲେ ବି ଯେ ଆମକୁ ଆମେ ଚାହୁଁଥିବା ରେଜଲ୍ଟ ମିଳିବ, ସେମିତି କିଛି ମାନେ ନାହିଁ। କେତେବେଳେ ଆମେ ରେଜଲ୍ଟରୁ ମଧ୍ୟ ବଞ୍ଚିତ ହେବା, ଫେଲିଓର ମଧ୍ୟ ପାଇବା। Process is very important, journey is very important, not the result. ତେଣୁ ଭାଙ୍ଗି ପଡ଼ନ୍ତୁନି, ପୁଣି ମେହନତ କରନ୍ତୁ, ପୁଣି ଆଗକୁ ବଢ଼ନ୍ତୁ, ପୁଣି ନିଜକୁ ପ୍ରବୋଧନା ଦିଅନ୍ତୁ। ଦୁଃଖରେ ଭାଙ୍ଗି ପଡ଼ିଲେ ବିନେଶ ଫୋଗଟଙ୍କ କଥା ହିଁ ଭାବନ୍ତୁ।